ନମସ୍କାର, ଟିଟି କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଳା ଚଣା କଳା ବୁଟର ଫ୍ରାଏ ରେସିପି ତିଆରି କରିବି, ଯାହାକୁ ମୟୂରଭଞ୍ଜ ସାଇଡ଼୍ରେ ବୁଟତର୍ଲା ମଧ୍ୟ କହିଥାନ୍ତି। ଏହାକୁ ଇଭିନିଂରେ ହେଲ୍ଦି ସ୍ନାକ୍ ରୂପେ ଆମେ ଖାଇପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ କପ୍ ବୁଟକୁ ପାଣିରେ 4-5 ଘଣ୍ଟା ଭିଜାଇ ନେଇଥିଲି। ଏବେ ଏହା ଭିଜି ଯାଇଛି। ଗୋଟେ ପ୍ରେସର କୁକର୍ରେ ପାଣି ସହିତ ବୁଟ ଗୁଡ଼ିକ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ ତାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସାଇବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଓ ଲୋ ଫ୍ଲେମ୍ରେ 4ଟି ସିଟି ଆଣିବା ପାଇଁ ଦେବା। ଯାହାକୁ ଅଧିକ ଟିକେ ନରମ ଦରକାର, ସେ ଆଉ ଗୋଟେ ସିଟି ମଧ୍ୟ ଦେଇପାରିବ। ଦେଖନ୍ତୁ, ଏଠାରେ ବୁଟ ଗୁଡ଼ିକ ସିଝିଯାଇଛି। ଏଠି ମସଲା ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ନେଇଛି। କରେଇଟି ଗରମ ହେଲା ପରେ ସେଥିରେ ଆବଶ୍ୟକତା ଅନୁସାରେ ତେଲ ଦେବା। 2 ଚାମଚ ପାଖାପାଖି ତେଲ ଦେବା। ଶୁଖିଲା ଲଙ୍କାଟି ଛିଡ଼େଇକି ଦୁଇ ଫାଳ କରିଦେବା। ଲଙ୍କାଟି ଟିକେ ହୋଇଗଲା ପରେ ସେଥିରେ ଆମେ ରଖିଥିବା ଜିରା ଗୁଡ଼ିକ ସେଥିରେ ପକାଇବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ କାଟି ରଖିଥିବା ପିଆଜ ଗୁଡ଼ିକ ସେଥିରେ ଆଡ଼୍ କରିବା। ଭଲ କରି ଭାଜିଦେବା। ବେଶୀ ସମୟ ଏହାକୁ ଭାଜିବାନି, ସାମାନ୍ୟ ଭାଜିବା। ବୁଟରେ ଆମେ ଲୁଣ ଦେଇଥିଲେ ସିଝିବା ବେଳେ, ସେଥିପାଇଁ ଏଥିରେ ଆଉ ପିଆଜରେ ଲୁଣ ଦେବାନି। ଲୁଣ ଲାଗିଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆଉ ଭାଜିବାନି। ଏବେ ଆମେ ରଖିଥିବା ବୁଟ ଗୁଡ଼ିକ ସେଥିରେ ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଦେବା। ସେ ବୁଟ ଦେହରେ ଯାହା ସାମାନ୍ୟ ପାଣି ଥିବ ତାହା ଶୁଖିଯିବ। ଏଥିରେ ଆମେ ଭୁସୁଙ୍ଗା ପତ୍ର କିମ୍ବା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବା ସେ ତେଲରେ, ଅପସନାଲ୍ ଅଛି। ଗୁଣ୍ଡ ଲଙ୍କା ବି ଆଡ଼୍ କରିପାରିବା, ଏହା ବି ଅପସନାଲ୍। ଦେଖନ୍ତୁ, ପାଣି ଗୁଡ଼ିକ ପୁରା ଡ୍ରାଏ ହେଇଯାଇଛି। ଏହା ରେଡ଼ି ଅଛି। ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ଏହିପରି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରି ଖାଆନ୍ତୁ। କିପରି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।